ଆଚ୍ଛା ହଉ, ଆମର ଯେଉଁ ଅବଧୂତ ଉପାଖ୍ୟାନ ଥିଲା, ତାର ଫିଲୋସଫି ପାର୍ଟଟା ମୁଁ ଆପଣଙ୍କୁ ଟିକେ ବୁଝେଇଦେବି। ଏଇଟା କେବଳ ପେଡ଼୍ ବ୍ୟାଚ୍ ପାଇଁ ଥିଲା, ତ ତେଣୁକରି ଆପଣମାନଙ୍କୁ ପଠାଉଛି। ଦେଖନ୍ତୁ, ମାୟା ମୋହରୁ ମୁକ୍ତି ଆଉ ଆତ୍ମଜ୍ଞାନ ଆମର ଗୋଲ୍, ଯେଉଁ ଯଦୁ ଅବଧୂତରେ ଆମେ ପଢ଼ୁ ସେଇଟା। ଶ୍ରୀକୃଷ୍ଣଙ୍କ ଉପଦେଶର ମୂଳ ସାର ହେଉଛି ସଂସାର ଏକ ମାୟା। ଏଥିରେ ଥିବା ସମସ୍ତ ସମ୍ପର୍କ ଓ ଅନୁଭୂତି, ସବୁ ରିଲେସନ୍ ଆଉ ଏକ୍ସପିରିଏନ୍ସ ଅସ୍ଥାୟୀ, ଟେମ୍ପରାରୀ। ମନୁଷ୍ୟ ଦୁଃଖ ପାଇବାର ମୁଖ୍ୟ କାରଣ ହେଉଛି ଏହି ଅସ୍ଥାୟୀ ଜଗତ ସହିତ ନିଜକୁ ଯୋଡ଼ିବା, ଯାହାକୁ ମୋହ ବା ଆସକ୍ତି କୁହାଯାଏ, ଆଟାଚମେଣ୍ଟ ଯାହାକୁ କୁହାଯାଏ। ଦେଖ, ଜଗତ ହେଉଛି ମିଥ୍ୟା ଓ ଅନିତ୍ୟ, ଯେଉଁଟା ଆମେ ସବୁଦିନ ପାଇଁ ରହିବନି। ଏଇଟା ଆମେ କାନରେ ଯାହା ଶୁଣୁ, ମନରେ ଯାହା ଚିନ୍ତା କରୁ, ତାହା ସବୁ ମନର କଳ୍ପନା ଏବଂ ମାୟାର ଖେଳ, ଟେମ୍ପରାରୀ ଏଗୁଡ଼ାକ। ଭେଦ ବୁଦ୍ଧି ହିଁ ଦୁଃଖର କାରଣ। ଯେତେବେଳେ ଆମର ଚିତ୍ତ ଅସ୍ଥିର ହୁଏ, ଆମେ ଜିନିଷ ଗୁଡ଼ିକୁ ଭଲ ମନ୍ଦ, ଠିକ୍ ଭୁଲ, କର୍ମ ବିକର୍ମ ଭାବରେ ଦେଖିବା ଆରମ୍ଭ କରୁ। ଏହି ଭେଦଭାବ ହିଁ ଦୁଃଖ ସୃଷ୍ଟି କରେ। ଏଇଟା ଛୋଟ, ସେଇଟା ବଡ଼, ଏଇଟା ଭଲ, ସେଇଟା ମନ୍ଦ, ଧର୍ମ ଅଧର୍ମ, ସେଇଟା ହିଁ ଦୁଃଖର କାରଣ ନା। ଠିକ୍ ଭୁଲ ଏଥିକ୍ସ ଖୋଜି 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 ଆମ ଜୀବନ ପଳାଏ। ମୁକ୍ତିର ମାର୍ଗ କ'ଣ? ସମସ୍ତ ସେନ୍ସେସ୍, ଇନ୍ଦ୍ରିୟକୁ ନିୟନ୍ତ୍ରଣ କର, ସବୁ ଜୀବଙ୍କ ମଧ୍ୟରେ ପରମାତ୍ମାକୁ ଦର୍ଶନ କର। ନିଜ ଭିତରେ ବି ଅଛନ୍ତି ଭଗବାନ, ତାଙ୍କ ଭିତରେ ବି ଭଗବାନ ଅଛନ୍ତି। ଯେତେବେଳେ ଜଣେ ସବୁଠାରେ ସମାନ ଆତ୍ମାକୁ ଦେଖେ, ସେତେବେଳେ ସେ ପରମ ଶାନ୍ତି ଲାଭ କରେ। ଦେଖ, ବାଳକର କୌଣସି ଗୁଣ ଦୋଷ ବିଚାର ନଥାଏ। ଏଇଟା ଆମର ଯେଉଁ ଅବଧୂତ କହିଛନ୍ତି, ଯଦୁକୁ ବୁଝଉଛନ୍ତି ଯେ କ'ଣ ନଥାଏ ବାଳକର। ଏହା ଏକ ଅତ୍ୟନ୍ତ, ସରି, ଏଇଟା ଶ୍ରୀକୃଷ୍ଣ ବୁଝାଉଛନ୍ତି ଆମର ଉଦ୍ଧବଙ୍କୁ। ସେ କହୁଛନ୍ତି ଯେ ଜଣେ ଆତ୍ମଜ୍ଞାନୀ ପୁରୁଷର ସ୍ଥିତିକୁ ଏକ ନିରୀହ ଶିଶୁର ସ୍ଥିତି ସହିତ ଇକ୍ୱିଭାଲେଣ୍ଟ ମାନାଯାଏ, ତୁଳନା କରାଯାଏ। ନିଷ୍କାମ କର୍ମ, ଗୋଟେ ଶିଶୁ ଯେପରି ଫଳାଫଳର ଚିନ୍ତା ନ କରି ସ୍ୱତଃସ୍ଫୂର୍ତ୍ତ ଭାବେ କାର୍ଯ୍ୟ କରେ, ଜ୍ଞାନୀ ପୁରୁଷ ସେହିପରି କର୍ମ କରନ୍ତି। ତାଙ୍କ ମନରେ ପାପ ପୁଣ୍ୟ, ଲାଭ କ୍ଷତିର ହିସାବ କାଲକୁଲେସନ୍ ଚାଲିନଥାଏ। ଠିକ୍ ଅଛି। ଅହଙ୍କାରର ଅଭାବ, ଶିଶୁର ମନରେ ମୁଁ ଏହି କାମ କରୁଛି ବୋଲି ଅହଙ୍କାର ନଥାଏ। ସେହିପରି ଜ୍ଞାନୀ ପୁରୁଷ କର୍ତ୍ତୃତ୍ୱ ଅଭିମାନରୁ ମୁକ୍ତ ଥାଆନ୍ତି, ତେଣୁ ସେ କର୍ମବନ୍ଧନରେ ପଡ଼ନ୍ତିନି। ତାଙ୍କର ଇଗୋ ନଥାଏ। ଠିକ୍ ଅଛି, ଇଗୋ ନଥାଏ ଯେ ମୁଁ କଲି, ମୁଁ ଏତେ ବଡ଼, ମୁଁ ଏତେ ଛୋଟ, ସେଇଟା ନଥାଏ। ଜ୍ଞାନୀ ପୁରୁଷଙ୍କ ସ୍ଥିତି, ଜ୍ଞାନୀ ପୁରୁଷ ସାମାଜିକ ନିୟମ, ଫଳାଫଳର ଚିନ୍ତାର ଉର୍ଦ୍ଧ୍ୱକୁ ଉଠିଯାଆନ୍ତି। ସୋସାଇଟି ଠାରୁ ଉପରେ ସେମାନେ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ନିସ୍ୱାର୍ଥପର, ସେଲ୍ଫଲେସ୍ ଯେଉଁଟାକୁ କୁହନ୍ତି, ଆଉ ସ୍ୱାଭାବିକ ହୋଇଥାଏ। ଠିକ୍ ଅଛି, ମାନେ ସ୍ପଣ୍ଟାନିୟସ୍, ଯେପରି ଏକ ଶିଶୁର କାର୍ଯ୍ୟ। ଲୋକତତ୍ତ୍ୱ, ପ୍ରକୃତି ହିଁ ପରମ ଗୁରୁ। ଲୋକତତ୍ତ୍ୱ କ'ଣ? ଲୋକତତ୍ତ୍ୱର ଅର୍ଥ ହେଉଛି ସଂସାରର ବିଭିନ୍ନ ବସ୍ତୁ, ଜୀବଜନ୍ତୁ, ଘଟଣାକୁ ନିରୀକ୍ଷଣ କରି, ଜଜମେଣ୍ଟ କରି ସେଥିରୁ ଜ୍ଞାନ ଆହରଣ କରିବ। ନିରୀକ୍ଷଣ ମାନେ ଅବଜର୍ଭ କରିକି, ଠିକ୍ ଅଛି, ଦେଖିକି। ପୁରୁଷ ନିଜେ ନିଜର ଗୁରୁ। ମନୁଷ୍ୟ ନିଜର ବୁଦ୍ଧି ଓ ବିବେକ ଦ୍ୱାରା ନିଜ ଚାରିପାଖରେ ଜଗତରୁ ଶିକ୍ଷା ଲାଭ କରେ ଏବଂ ନିଜକୁ ଉଦ୍ଧାର କରେ, ଲିବରେଟ୍ କରେ। ଅବଧୂତଙ୍କ 24 ଗୁରୁ, ଏଇଟା ମୁଁ ତୁମକୁ ଦେଇଛି ଟେବଲଟା, ଦେଖିଦେବେ ଭଲସେ। ପୃଥିବୀଠାରୁ ରଖିବା ମଧ୍ୟ ସହନଶୀଳତା, ବାୟୁଠାରୁ ସବୁଠାରେ ରହି ମଧ୍ୟ ନିର୍ଲିପ୍ତ ରହିବା, କାହା ସହିତ ମିଶି ନଯିବା, ଆକାଶଠାରୁ ସର୍ବବ୍ୟାପୀ ହୋଇ ମଧ୍ୟ ଅସଙ୍ଗ ରହିବା, ଏଇଟା। ଆଚ୍ଛା, ବାୟୁ ଓ ଆକାଶ ଭିତରେ ଟିକେ ଡିଫରେନ୍ସ ଅଛି ଆକ୍ଚୁଆଲି। ଆକାଶ ହେଲା ସର୍ବବ୍ୟାପୀ ହେବ କିନ୍ତୁ ଅସଙ୍ଗ ରହିବ, ମାନେ ତା ଦେହରେ ଯେମିତି ଆମର ପକ୍ଷୀ ଉଡ଼ୁଛନ୍ତି, ବାଦଲ ଉଡ଼ୁଛି, ସେ କାହା ସାଙ୍ଗରେ ସେ ମିଶି ଯାଉନି। ଆକାଶର ନିଜର ଗୋଟେ ପ୍ରପର୍ଟି ସେ ମେଣ୍ଟେନ୍ କରି ରଖୁଛି ଭ୍ୟାକ୍ୟୁମ୍ ଭଳିଆ। ଆଉ ବାୟୁ ହେଉଛି ସବୁଥିରେ ରହି ମଧ୍ୟ ନିର୍ଲିପ୍ତ ରହିବା। ଠିକ୍ ଅଛି, ସେ କାହା ସହିତ ଲିପ୍ତ ହେଇଯାଏନି। ସାଉଣ୍ଡ ମାନେ ଇକ୍ୱାଲ୍ ସାଉଣ୍ଡ କରୁଛି, ଟିକେ ଡିଫରେନ୍ସ ଅଛି। ଆପଣ ବହି ପଢ଼ିବେ, ବୁଝିପାରିବେ ଭଲସେ। ଆପଣ ବାୟୁକୁ ଗୋଟେ ଡବାରେ ଭର୍ତ୍ତି କରିଦିଅନ୍ତୁ କି ଗୋଟେ ରୁମ୍ରେ ଭର୍ତ୍ତି କରିଦିଅନ୍ତୁ, ସେଇଟାକୁ କହିପାରିବେନି ଯେ ଏଇଟା ରୁମ୍ର ବାୟୁ କି ଏଇଟା ଡବାର ବାୟୁ, ସେମିତି କହିପାରିବେନି। ସେ ନିର୍ଲିପ୍ତ। ଠିକ୍ ଅଛି। ଆଉ ଜଳଠାରୁ ସ୍ୱଚ୍ଛ ରହି ଅନ୍ୟକୁ ପବିତ୍ର କରିବା। ସାରାଂଶରେ ଲୋକତତ୍ତ୍ୱ ହେଉଛି ଏକ ବ୍ୟାବହାରିକ ଆଧ୍ୟାତ୍ମିକ ମାର୍ଗ, ଯେଉଁଥିରେ ଜଣେ ସାଧକ ନିଜ ଚାରିପାଖେ ଥିବା ପ୍ରକୃତିରୁ ନିଜ ଗୁରୁ ମାନି ଜ୍ଞାନ ଲାଭ କରେ ଓ କ୍ରମଶଃ ମୋହମାୟାରୁ ମୁକ୍ତି ପାଏ। ସିମ୍ପଲ୍।